ଏଟା ବାରବାଟୀ ଯୁବକ ସଂଘର 48ତମ ପୂଜା। 1977 ମସିହାରେ ପ୍ରଥମ ଏହି ପୂଜା ଆରମ୍ଭ ହୋଇଥିଲା ଏଇ ଆଖଡ଼ା ପଦା ପ୍ରାଙ୍ଗଣରେ। ଆଜିକୁ ଦୀର୍ଘ 48 ବର୍ଷ ହେଇଗଲା। ଆମ ବାରବାଟୀ, ମାଣିଖମ, ଏଇ ଆଖପାଖର ଅଞ୍ଚଳର ଲୋକମାନଙ୍କର ସହଯୋଗିତାରେ ଏହି ପୂଜା ହେଇ ଚାଲିଛି। ଏ ଯୁବକ ସଂଘ ଦିନକୁ ଦିନ ମଧ୍ୟ ଆମର ନିଜର କନଷ୍ଟ୍ରକ୍ସନ୍ କରିଛି। ଏ ବର୍ଷ ସେଭଳି କିଛି ଆଖି ଦୃଶିଆ ଆମେ ପ୍ୟାଣ୍ଡେଲ ବା ଠାକୁର କରିପାରି ନାହୁଁ, ବଜେଟ୍ କମ୍ ହେତୁରୁ। ଏ ବର୍ଷ ଆମର ବଜେଟ୍ 2,75,000 ଟଙ୍କା। ଆମେ ଆଗାମୀ 2026 ମସିହାରେ ଆମେ ଡାଇମଣ୍ଡ ଗୋଲ୍ଡେନ୍ ଜୁବଲି ଆମେ ପାଳନ କରିବାକୁ ଯାଉଛୁ। ସେହି ଅବସରରେ ଆମେ ଏଇ 2 ବର୍ଷ ଟିକେ ଖର୍ଚ୍ଚ କାଟ କରି ଆଗାମୀ 2026କୁ କିପରି ସୁନ୍ଦର ଭାବେ ସମସ୍ତଙ୍କର ଆଖି ଦୃଶିଆ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ନମସ୍କାର, ମୁଁ ଏଇ ବାରବାଟୀ ଯୁବକ ସଂଘର ଜଣେ ସଦସ୍ୟ। ଏହି ପୂଜା 1977 ମସିହାରୁ ଅନୁଷ୍ଠିତ ହେଉଛି। ଏ ବର୍ଷ ମାଆଙ୍କର ଆଜି ନବମୀ ଓ ଦଶମୀ ବିହିତ ପୂଜା ଏକା ସାଙ୍ଗରେ ଅନୁଷ୍ଠିତ ହେଉଛି। ଦଶମୀର ପୂଜା ଶେଷ ହେଲାଣି। ଆମେ ଆଜି ମାଆଙ୍କୁ ବିଦାୟ ଦେବା। ଏହି ଅବସରରେ ଆମର ସମସ୍ତ ମେମ୍ବର, ସମସ୍ତ ଗ୍ରାମବାସୀ, ସମସ୍ତେ ଶୁଭେଚ୍ଛୁ, ସମସ୍ତେ ଏକାଠି ହୋଇ ଆମେ ଏହି ପୂଜା ପାଳନ କରି ଆସୁଅଛୁ। ଦୀର୍ଘ 48 ବର୍ଷର ପୂଜା। ଆମର ବହୁତ ସିନିୟର ମେମ୍ବର ତିରୋଧାନ ହୋଇଗଲେଣି, ଆହୁରି କିଛି ସିନିୟର ମେମ୍ବର ଅଛନ୍ତି। ଆମେ ଏବେ ଯୁବପିଢ଼ିମାନେ ଏହି ପୂଜାକୁ ଆଗକୁ ନେବା ପାଇଁ, ଆଗକୁ ଏହାର ପ୍ରଚାର ପ୍ରସାର କରିବା ପାଇଁ ଆମେ ଆଗଭର ହୋଇ ଆଗେଇ ଆସିଛୁ। ଆଗାମୀ ଦିନରେ ଏହି ପୂଜା ତା'ର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବ 2026-27ରେ। ଆମେ ତା ପାଇଁ ପ୍ରସ୍ତୁତ ପର୍ବରେ ଲାଗି ରହିଛୁ। ଆମେମାନେ ବାଲେଶ୍ୱରର ବାସୀଙ୍କର ଶୁଭେଚ୍ଛା ଶୁଭକାମନା ଆଶା କରୁଛୁ। ଏତିକି କହି ରହିଲି, ଧନ୍ୟବାଦ। ମୁଁ ପାର୍ଥସାରଥୀ ଆସ, ଆଡ଼ଭୋକେଟ୍, ବାଲେଶ୍ୱର।
ମୁଁ ରାମଚନ୍ଦ୍ର ଦାସ, ବାରବାଟୀ ସ୍ଥିତ ମୋର ବାସଭବନ। ମୁଁ ଏଇଠି ମନ୍ଦିର ପାଖରେ ଯେହେତୁ ବସବାସ କରେ, ମନ୍ଦିର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏଇଠି ସହଯୋଗ କରି ଆସୁଅଛି। ସେଥିପାଇଁ ଏ ଆରମ୍ଭରୁ ଏତେ ପର୍ଯ୍ୟନ୍ତ ଯେଉଁ କଷ୍ଟ, ସର୍ବଜନୀନ ପୂଜାକୁ ସରକାର ଭ୍ରୂକ୍ଷେପ କରନ୍ତି ନାହିଁ, କିନ୍ତୁ ବଡ଼ କଷ୍ଟରେ ଚଳିବାକୁ ହୁଏ। ଚାନ୍ଦା ଆଦାୟ କରିବା, ଲୋକମାନଙ୍କୁ ଆଣିବା, ଏଇଠୁ ଯେ ପୂଜାର ଯେଉଁ ସାମଗ୍ରୀ ଯୋଗାଇବା ବଡ଼ କଷ୍ଟ, ସେଇଟାକୁ ବି କରିବାକୁ ବହୁତ ବହୁତ ଦୁଃଖ ଲାଗେ। ସେ ଯାହା ହଉ, ପିଲାମାନେ ତାଙ୍କର ସହଯୋଗରେ କରୁଛନ୍ତି, ବଞ୍ଚେଇ ରଖିଛନ୍ତି। ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି, କାହିଁକିନା ଆମର ଯୌବନ ଅବସ୍ଥା ଯାଇକି ଆମେ ତ ବର୍ତ୍ତମାନ ଯିବା ମୁହୂର୍ତ୍ତରେ, ସେଥିପାଇଁ ଆମର ଦ୍ୱାରା କିଛି ହେଇପାରୁନି କି ଆମେ ବି ବିଶେଷ କିଛି ସହଯୋଗ କରିପାରୁନି। କେବଳ ସେଇ ଯୁବକମାନଙ୍କୁ ଦେଇକି ଏ ଯୁବକ ସଂଘ ତିଷ୍ଠି ରହିଛି। ଏମାନଙ୍କୁ ଆଶୀର୍ବାଦ କର, ଦେବୀ ଦୁର୍ଗା ଦେବୀ ଆଶୀର୍ବାଦ କରନ୍ତୁ, ଏମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଆଉ ଏରକମ ହସ ଖୁସିରେ ଦିନାତିପାତ କରନ୍ତୁ।
ବାରବାଟୀ ଯୁବକ ସଂଘ ତରଫରୁ ଶାରଦୀୟ ଅଭିନନ୍ଦନ। ଦୀର୍ଘ ବର୍ଷ ଧରି ଆମର ଏଇ ଦୁର୍ଗା ପୂଜା ସୁଚାରୁ ରୂପେ ଚାଲିଛି। ବହୁ ବହୁ ଜ୍ୟେଷ୍ଠ ସଭ୍ୟମାନେ ବିଦାୟ ନେଲେଣି। ଭାବୁଛି ମୁଁ ଏଇ ସଭ୍ୟ ଭିତରେ ସବୁଠାରୁ ବାର୍ଦ୍ଧକ୍ୟ। ଆଶା କରେ ଆଉ କିଛି ବର୍ଷ ବଞ୍ଚିବି ଏବଂ ଦୁର୍ଗା ପୂଜା ଦେଖିବି। ଧନ୍ୟବାଦ।